ମୋବାଇଲ ଫୋନରେ ହଠାତ୍ ବିସ୍ଫୋରଣ, ଗେମ୍ ଖେଳୁଥିବା ବେଳେ ଭୟଙ୍କର ଘଟଣା। ଏ ଭାଇରାଲ ଭିଡିଓ ଦେଖି ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ଆପଣ ମୋବାଇଲ ଫୋନ ଦେଉଛନ୍ତି କି? ଯଦି ଦେଉଛନ୍ତି, ତେବେ ସାବଧାନ। ଏ ଭିଡିଓ ଆପଣଙ୍କୁ ବିଚଳିତ କରିବ। ଏ ଭିଡିଓ ଆପଣଙ୍କୁ ବାଧ୍ୟ କରିବ କି ଆପଣ ଆପଣଙ୍କ ମୋବାଇଲ ଫୋନ ଆପଣଙ୍କ ପିଲାମାନଙ୍କ ଠାରୁ ଦୂରରେ ରଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଛୋଟ ପିଲାମାନେ ବହୁତ କମ୍ ବୟସରୁ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି। ଗେମ୍ ଖେଳିବା, ଭିଡିଓ ଦେଖିବା କିମ୍ବା ସୋସିଆଲ ମିଡିଆରେ ସମୟ ବିତାଇବା ସେମାନଙ୍କ ପାଇଁ ସାଧାରଣ ହୋଇଗଲାଣି। କିନ୍ତୁ ଆପଣ କେବେ ଭାବିଛନ୍ତି କି ମୋବାଇଲ ଫୋନ ବ୍ୟବହାର କରିବା ସବୁବେଳେ ନିରାପଦ ନୁହେଁ? କେତେକ ସମୟରେ ଛୋଟ ପିଲାମାନେ ଏହାକୁ ବ୍ୟବହାର କରିବା ସମୟରେ ବିପଦପୂର୍ଣ୍ଣ ପରିସ୍ଥିତିରେ ପଡ଼ିପାରନ୍ତି। ଏବେ ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହୋଇଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ଜଣେ ଛୋଟ ଝିଅ ଆରାମରେ ସୋଫାରେ ବସି ମୋବାଇଲ ଫୋନରେ ଗେମ୍ ଖେଳୁଛି। ଝିଅଟି ସମ୍ପୂର୍ଣ୍ଣ ଭାବରେ ତାର ଖେଳରେ ମଗ୍ନ ଥିଲା। ଆରମ୍ଭରୁ ସବୁକିଛି ସାଧାରଣ ଲାଗୁଥିଲା, କିନ୍ତୁ ହଠାତ୍ ଏପରି କିଛି ଘଟିଲା ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। କିଛି ସେକେଣ୍ଡ ମଧ୍ୟରେ ମୋବାଇଲ ଫୋନରେ ହଠାତ୍ ଏକ ଜୋରରେ ବିସ୍ଫୋରଣ ହେଲା ଓ ନିଆଁ ଲାଗିଗଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଝିଅଟି ଭୟରେ ଚିତ୍କାର କଲା। ସେ ତୁରନ୍ତ ଫୋନ୍ ଫିଙ୍ଗି ଦେଇ ଦୌଡ଼ି ପଳାଇଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଏତେ ବଡ଼ ବିସ୍ଫୋରଣ ସତ୍ତ୍ୱେ ଝିଅଟି ସୁରକ୍ଷିତ ରହିଛି। କିନ୍ତୁ ଏ ଘଟଣା ସୋସିଆଲ ମିଡିଆରେ ଲୋକମାନଙ୍କୁ ଚକିତ କରିଛି। ଏ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 55MTQ ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି। ଭିଡିଓ ସହିତ ଥିବା କ୍ୟାପସନରେ ଲେଖାଯାଇଛି, ଯଦି ଆପଣଙ୍କ ପିଲାମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଏ ଘଟଣା ପୁଣି ଥରେ ପିତାମାତା ଏବଂ ପିଲାମାନଙ୍କୁ ସର୍ବଦା ସତର୍କତାର ସହିତ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରିବାକୁ ଏକ ଚେତାବନୀ ଦେଉଛି। ଛୋଟ ପିଲାମାନେ ପ୍ରାୟତଃ ସେମାନଙ୍କ ଚାରିପାଖରେ ବିପଦକୁ ବୁଝିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ମୋବାଇଲ ଫୋନ୍ ଦେବା ସମୟରେ ସେମାନଙ୍କୁ ସର୍ବଦା ତଦାରଖ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।